ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ବୈଠକ କରିଛନ୍ତି। ଚନ୍ଦ୍ରଶେଖର ରହୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦ୍ରଶେଖର, କ'ଣ ରହୁଛି ଅଧିକ ସୂଚନା?
ଦେ ଦେ ଦେ। ଦେଖନ୍ତୁ ପ୍ରିୟଙ୍କା, ରତ୍ନଭଣ୍ଡାର ଆଜି ପୁଣି ଖୋଲାଯିବ ଏବଂ ରତ୍ନଭଣ୍ଡାର ଭିତରେ କଣ ରହିଛି ତାର ଯାଞ୍ଚ କରାଯିବ। ତେଣୁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଏଏସ୍ଆଇର ଅଧିକାରୀ, ତା ସହିତ ଆମେ ଯେଉଁ ଅଧିକାରୀମାନଙ୍କର କାର୍ଯ୍ୟ ରହିଛି ସେମାନେ ମଧ୍ୟ କମିଟି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଭିତର ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ କରାଯିବ। ପ୍ରଥମେ ଆମେ କହିପାରିବା ଆଜି ଲେଜର ସ୍କାନିଂ କରାଯିବ, ଜିପିଆର ସର୍ଭେ କରାଯିବ ନାହିଁ। ତେଣୁ ଲେଜର ସ୍କାନିଂରେ ଜଣାପଡିବ ଯେ ବାସ୍ତବିକ ରତ୍ନଭଣ୍ଡାର ଭିତରେ କଣ ରହିଛି। ତେଣୁ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଯୋଉ ରହିଛନ୍ତି ଅଧ୍ୟକ୍ଷ ସିଏ ମଧ୍ୟ ଥିଲେ। ତା ସହିତ ଆମେ ଟିକେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଯେ ଇଏ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି ଦିନଟି, କାରଣ ରତ୍ନଭଣ୍ଡାର କିଭଳି ଭାବେ ଅନୁଧ୍ୟାନ କରାଯିବ ଏବଂ ଯାଞ୍ଚ କିଭଳି ଭାବେ କରାଯିବ। ସାର୍, ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ରତ୍ନଭଣ୍ଡାର ଭିତରେ କଣ ଆଜି ଯାଞ୍ଚ
ହଁ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆମର ନିର୍ଦ୍ଧାରଣ ଅନୁଯାୟୀ ଆମର ଯେଉଁ ସାରଣୀ କାର୍ଯ୍ୟ ସାରଣୀ କରିଥିଲୁ, ସେଇ ଅନୁଯାୟୀ ଆଜି ତାରିଖ ଠିକ୍ ହେଇଥିଲା ଏବଂ ଆମେ ସେଇ ଯାଞ୍ଚ ପ୍ରକ୍ରିୟାରେ ଆରମ୍ଭ କରିବାକୁ ଯାଉଛୁ। ଏକ୍ସପର୍ଟ କମିଟି ସବୁ ଆସିଛନ୍ତି, ହେଲା, ଡାଇରେକ୍ଟର ଲେବୁଲ ଏକ୍ସପର୍ଟ ଆସିଛନ୍ତି। ହେଲା, thank you.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଯୋଉ ଜଷ୍ଟିସ ବିଶ୍ୱନାଥ ରଥ ଏବଂ କମିଟିର ସମସ୍ତ ସଦସ୍ୟମାନେ ଏବଂ ଯେଉଁମାନେ ଏହି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ ସମସ୍ତେ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି ଏବଂ ପାଖାପାଖି ଆମେ କହିପାରିବା ଯେ ଗୋଟେ ବେଳେ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ଦିନ ଗୋଟାଏରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏହି ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ ରହିବ ଏବଂ ଯାଞ୍ଚ ପ୍ରକ୍ରିୟାରେ କେମିତି ଗଣମାଧ୍ୟମ ହଉ କିମ୍ବା ସୋସିଆଲ ମିଡିଆରେ କୌଣସି ଜିନିଷ ନ ଆସିବ, ଆମେ ଟିକେ ଆଲୋଚନା କରିବା। ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି।
ସନ୍ଦେହ ମୋଚନ ହେବ ଆଉ ନିଶ୍ଚିନ୍ତ ମହାପ୍ରଭୁଙ୍କ ଦୟାରୁ ସବୁକିଛି ଠିକ୍ ଭଳିଆ ହେବ। ନିଶ୍ଚିନ୍ତ ଆଜି ଏଏସ୍ଆଇର ହେଉଛି 26 ଜଣିଆ ଟିମ୍ ଆମ ସହିତ ଯାଉଛନ୍ତି ଆଉ ନିଶ୍ଚିନ୍ତ ସ୍ୱଚ୍ଛତା ଏବଂ ପବିତ୍ରତା ଏବଂ ସ୍କାନିଂ ପ୍ରକ୍ରିୟା ହେବ, ଯାହା ହିଁ ସୁନ୍ଦର ଭାବରେ ହେବ।
ଭାବେ ଆପଣ ଶୁଣୁଥିଲେ ଯେ ଏଏସ୍ଆଇର 26 ଜଣିଆ ଟିମ୍, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପ୍ରଶାସନିକ ଅଧିକାରୀ ସମସ୍ତେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ ରତ୍ନଭଣ୍ଡାର ଭିତରେ କଣ ରହିଛି ଏବଂ ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ଏଏସ୍ଆଇର ଆଡିସନାଲ ଡିଜି ଯିଏ ରହିଛନ୍ତି ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି, କାରଣ ତାଙ୍କ ତତ୍ତ୍ୱାବଧାନରେ ହିଁ ଆଜି ଯାଞ୍ଚ ପ୍ରକ୍ରିୟା କରାଯିବ। ତେଣୁ ଆପଣ ପ୍ରିୟଙ୍କା ଦେଖିବେ ଯେ ଆମେ ଯାହା ପୂର୍ବରୁ ଦେଖେଇଥିଲେ ଏବଂ ପୂର୍ବରୁ ଯାହା ସୂଚନା ରହିଥିଲା ଯେ ପ୍ରଥମେ ରତ୍ନଭଣ୍ଡାର ଭିତରେ ବାହାର ଏବଂ ଭିତର ରତ୍ନଭଣ୍ଡାର ଭିତରେ ଯାହା ସବୁ ଅଳଙ୍କାର ଗୁଡ଼ିକ ଥିଲା ସେଗୁଡ଼ିକ ସବୁ ସ୍ଥାନାନ୍ତର କରାଯାଇଥିଲା। ଜୁଲାଇ ତାରିଖରେ ପ୍ରଥମେ ବାହାର ରତ୍ନଭଣ୍ଡାର ଏବଂ ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଖାଲି ସିନ୍ଧୁକ ଏବଂ ଆଲମିରା ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଚିଠି ଲେଖାଯାଇଥିଲା ଯେ ରତ୍ନଭଣ୍ଡାର ଭିତରର ଯାଞ୍ଚ କରିବା ପାଇଁ ପରବର୍ତ୍ତୀ ସମୟରେ ମରାମତି କରାଯିବ ଏବଂ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି ମଧ୍ୟ କରାଯିବ। କିନ୍ତୁ ସରକାରଙ୍କର ମାର୍ଗଦର୍ଶିକା ବା ଏସ୍ଓପି ଅନୁସାରେ ଆପଣ ଦେଖୁଛନ୍ତି ଯେ ରତ୍ନଭଣ୍ଡାର ଭିତରର ଯାଞ୍ଚ କାର୍ଯ୍ୟ କିଭଳି ଭାବେ କରାଯିବ ସମସ୍ତ ପ୍ରସ୍ତୁତି ହୋଇଛି। ବର୍ତ୍ତମାନ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ରହିଛନ୍ତି ଯାଞ୍ଚ ପ୍ରକ୍ରିୟା ଯୋଉ କମିଟି, 26 ଜଣିଆ କମିଟି ଏଏସ୍ଆଇର ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସମସ୍ତେ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ତ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ଅର୍ଥାତ୍ ଗୋଟେ ବେଳୁ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ତେଣୁ ଆମେ କହିପାରିବା ଯେ ପ୍ରଥମେ ପ୍ରାୟୋରିଟି ଦିଆଯାଉଛି ଯେ ରତ୍ନଭଣ୍ଡାର ଯୋଉ ଯାଞ୍ଚ କରାଯିବ ତାକୁ ଲେଜର ସ୍କାନିଂ କରାଯିବ। ଯାହା ସୂଚନା ଦଉଥିଲେ ଜଷ୍ଟିସ ବିଶ୍ୱନାଥ ରଥ ଯେ ଆଜି ଜିପିଆରଏସ୍ ସର୍ଭେ କରାଯିବ ନାହିଁ, ଆଜି ପ୍ରଥମେ ଲେଜର ସ୍କାନିଂ କରାଯିବ ଏବଂ ଯୋଉ ସଂସ୍ଥାକୁ ଏଥିରେ ନିୟୋଜିତ କରାଯାଇଛି, ଯେଉଁମାନଙ୍କୁ ଏଥିରେ ସାମିଲ କରାଯାଇଛି, ସେମାନେ ମଧ୍ୟ ତାଙ୍କର ଯୋଉ ଅତ୍ୟାଧୁନିକ ମେସିନ ମାଧ୍ୟମରେ ଯାଞ୍ଚ କରିବେ। କିନ୍ତୁ ଆଜି ପ୍ରାରମ୍ଭିକ ଭାବେ ସେମାନେ ଅନୁଧ୍ୟାନ କରିବେ ରତ୍ନଭଣ୍ଡାର ଭିତରେ, କାରଣ ଯେହେତୁ ମହାପ୍ରଭୁଙ୍କର ଏଇ ଯୋଉ ଯାଞ୍ଚ ସମୟରେ ଯେମିତି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ଏବଂ କୌଣସି ସେବା ପୂଜାରେ ବାଧା ଆସିବ ନାହିଁ, ସେ ସବୁକୁ ଦୃଷ୍ଟିରେ ରଖାଯାଇଛି।
ତେଣୁ ଆମେ କହିପାରିବା ଇଏ ନିଶ୍ଚିତ ଭାବେ ସିଧାସଳଖ 22 ପାହାଚର ଦୃଶ୍ୟ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି 22 ପାହାଚ ଦେଇ ଏବେ ଯାଉଛନ୍ତି ଏ କମିଟି ଏବଂ ଏବେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। କେବଳ ଯେଉଁମାନେ ମହାପ୍ରସାଦ ଆଣିବା ପାଇଁ ଯିବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ମହାପ୍ରସାଦ ଆନନ୍ଦ ବଜାରରୁ ଆଣିବା ପରେ ପୁଣି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ଆଜି ଦିନଟି ବଡ଼, ସବୁଠାରୁ ବଡ଼ ଦିନ ଆମେ କହିପାରିବା ଯେ ଯୋଉ ପୂର୍ବରୁ ଦାବି ହୋଇ ଆସୁଛି, ଏବେ ମଧ୍ୟ ଦାବି ହୋଇ ଆସୁଛି, ସେବାୟତ କୁହନ୍ତୁ, ଗବେଷକ କୁହନ୍ତୁ, ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଥାଇପାରେ, କୋଠରୀ ଥାଇପାରେ, ତେଣୁ ତାହାର ଯାଞ୍ଚ କରାଯିବାର ନିହାତି ଆବଶ୍ୟକ ରହିଛି। ଏସବୁକୁ ଦୃଷ୍ଟିରେ ରଖି, ସମସ୍ତଙ୍କର ଦାବିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ରତ୍ନଭଣ୍ଡାର ଯାଞ୍ଚ ବର୍ତ୍ତମାନ କରାଯିବ। ପାଖାପାଖି ଆମେ କହିପାରିବା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯାଞ୍ଚ ପ୍ରକ୍ରିୟା ଚାଲିବ। କାରଣ ଆପଣ ଦେଖନ୍ତୁ, ଇଏ ଗୋଟେ ଛୋଟିଆ କଥା ନୁହେଁ, ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ରତ୍ନଭଣ୍ଡାର ଗୋଟେ ରହସ୍ୟମୟ କୋଠରୀ ସିଏ। ତେଣୁ ସେ କୋଠରୀ ଭିତରେ କଣ ରହିଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ, ଏବଂ ଯୋଉ କାନ୍ଥ ରହିଛି ସେ କାନ୍ଥର ଲେଜର ସ୍କାନିଂ ମଧ୍ୟ କରାଯିବ, ବାସ୍ତବିକତା ଭିତରେ କଣ ରହିଛି ଏସବୁ ଯେତେବେଳେ ତନ୍ନ ତନ୍ନ କରି ଆଜି ଯାଞ୍ଚ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯାହା ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦଉଥିଲେ, 7-8 ଦିନ ପରେ ପୁଣି ଆଉ ଯୋଉ ଅତ୍ୟାଧୁନିକ ମେସିନର ଆବଶ୍ୟକ ରହିଛି, କାରଣ ଆଜି ଯାଉଛନ୍ତି ଯେତେବେଳେ ପ୍ରାରମ୍ଭିକ ଭାବେ ଅନୁଧ୍ୟାନ କରିବା ପାଇଁ ସେ ସ୍ଥାନରେ କେତେ ବଡ଼ ମେସିନ ଲାଗିବ, କେଉଁ ମେସିନ ମାଧ୍ୟମରେ ଜଣା ପଡିପାରିବ ଯେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ତା ମଧ୍ୟ ଆଉ 7-8 ଦିନ ପରେ ସେଇ ଏସ୍ଓପି ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଦଉଥିଲେ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ଏଏସ୍ଆଇ ଅଧିକାରୀ ଏବଂ ଏଏସ୍ଆଇର ଯିଏ ରହିଛନ୍ତି ଅତିରିକ୍ତ ମହାନିର୍ଦ୍ଦେଶକ, ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ଯେଉଁଭଳି ଭାବେ ରତ୍ନଭଣ୍ଡାର ଭିତରେ ଠିକ ଭାବେ ଯାଞ୍ଚ କରାଯାଇପାରିବ ସେ ଦିଗରେ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଏବେଠାରୁ ବର୍ତ୍ତମାନ ରତ୍ନଭଣ୍ଡାର ଭିତରେ କଣ ରହିଛି ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଯାଞ୍ଚ ପ୍ରକ୍ରିୟା ଶେଷ ପରେ ସବୁକିଛି ସ୍ପଷ୍ଟ ହେବ।
ଓକେ ଚନ୍ଦ୍ରଶେଖର, ଯାଞ୍ଚ କରାଯିବ ଆଜି ଏବଂ ଆପଣ ଏ ଦୃଶ୍ୟ ଦେଖାଉଥିଲେ, ସମସ୍ତେ ଭିତରକୁ ମଧ୍ୟ ପ୍ରବେଶ କରି ସାରିଲେଣି। ତା ସହିତ ବର୍ତ୍ତମାନ ଯେଉଁ ସାଧାରଣ ଭକ୍ତମାନେ ଆସିବେ ସେମାନଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ। ଇଏ ପୁରା ଗୋଟେ ପ୍ରକାର ପ୍ରକ୍ରିୟା ଯାହା ରହିଛି ତା କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଆଜି ଯାହା ଆପଣ କହୁଛନ୍ତି ସନ୍ଧ୍ୟା ଯାଏଁ ଇଏ ରହିବ ହୁଏତ ଯାଞ୍ଚ ପ୍ରକ୍ରିୟା, କିନ୍ତୁ ଲୋକଲୋଚନକୁ କ'ଣ କ'ଣ ସବୁ କଥା ଅଣାଯିବ ବା ସୂଚନା କ'ଣ କ'ଣ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କାରଣ ଇଏ ଯେଭଳି ଭାବେ କୁହାଯାଉଛି କିଛି ରହସ୍ୟ ରହିଛି କି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ କଥା ମଧ୍ୟ ଉଠୁଛି, ସେ ସବୁକୁ ନେଇ ଚର୍ଚ୍ଚା ରହୁଛି। ଚନ୍ଦ୍ରଶେଖର,
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇନଥିଲା ବାରମ୍ବାର ଦାବି ହେଉଥିଲା ଯେ କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ, ରତ୍ନଭଣ୍ଡାର ଭିତରେ ସମସ୍ତ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ତ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ନୂଆ ସରକାର ଆସିଲା, ବିଜେପି ସରକାର ଆସିଲା, ସେତେବେଳେ ନିର୍ବାଚନୀ ଇସ୍ତାହାରରେ ସେମାନେ ପ୍ରସ୍ତାବ ରଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମେ ଶାସନକୁ ଆସିବୁ ତାହେଲେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ, ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ। ତେଣୁ ସେ ପ୍ରତିଶ୍ରୁତିକି ପାଳନ କରିଛନ୍ତି ସରକାର। ରତ୍ନଭଣ୍ଡାର ଖୋଲିବା ପରେ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଗଲା ଏବଂ ଯେଉଁ ସନ୍ଦେହ ସମସ୍ତ ମନରେ ଜାତ ହେଉଥିଲା ଯେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ସେ ସନ୍ଦେହ ମଧ୍ୟ ସମସ୍ତଙ୍କର ଦୂର ହୋଇଗଲା। କାରଣ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଗଣତି ମଣତି ଯଦିଓ କରାଯାଇ ନାହିଁ, କିନ୍ତୁ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ସେଗୁଡ଼ିକ ଚାଙ୍ଗଡ଼ା ଘର ଏବଂ ଖଟସେଜ ଘରେ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ତାକୁ ସିଲ୍ କରାଯାଇ ରଖାଯାଇଛି। ଏବେ ଯେତେବେଳେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ରହିଛି, ତେଣୁ ତାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ଲାଗି ରହୁଛି। ତେଣୁ ସେଇ ଚର୍ଚ୍ଚାକୁ ଦୃଷ୍ଟିରେ ରଖି ଆଜି ଏଇ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଆପଣ ଦେଖୁଛନ୍ତି ଯୋଉ ଶ୍ରୀମନ୍ଦିର 22 ପାହାଚ ରହିଛି, 22 ପାହାଚ ଦେଇ ଯେତେବେଳେ ଆମେ ମହାପ୍ରଭୁ ଦର୍ଶନ କରିବା ପାଇଁ 7 ପାହାଚ ପାଖକୁ ଯାଇଥାଉ ବା କୀର୍ତ୍ତନ ଚକଡ଼ା ପାଖକୁ ଯାଇଥାଉ, ସେ କବାଟ ମଧ୍ୟ ବନ୍ଦ କରି ଦିଆଯାଇଛି। କାରଣ ଭକ୍ତମାନଙ୍କର ପ୍ରବେଶ ଉପରେ ବର୍ତ୍ତମାନ କଟକଣା ଲାଗିଛି। ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। କେବଳ ମହାପ୍ରସାଦ ଆଣିବା ପାଇଁ ଯେଉଁମାନେ ଯିବେ ସେମାନଙ୍କୁ ଭିତରକୁ ଛଡ଼ାଯିବ, ସିଂହଦ୍ୱାର ଦେଇ ସେମାନେ ପ୍ରବେଶ କରିବେ ଏବଂ ମହାପ୍ରସାଦ କ୍ରୟ କରି ପୁଣି ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦିଆଯିବ କି ନାହିଁ, ଆପଣ ଦେଖନ୍ତୁ ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ଭୁଲ ତଥ୍ୟ ମଧ୍ୟ ଆସିଥାଏ। କଣ କହିବେ, ଯେତେବେଳେ ଆଜି ରତ୍ନଭଣ୍ଡାର ବର୍ତ୍ତମାନ ଯାଞ୍ଚ କରିବା ପାଇଁ କମିଟି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ହେବା ଦରକାର?
ଦେଖନ୍ତୁ, ମୁଁ ସ୍ୱାଗତ ଦଉଛି ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦଉଛି ପ୍ରଶାସନକୁ। ଜଣେ ଦକ୍ଷ ପ୍ରଶାସନ ଆମକୁ ମିଳିଛନ୍ତି, ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ। ସେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିବାକୁ ଆସିଛନ୍ତି ଆଉ କାର୍ଯ୍ୟ କରିବେ ମଧ୍ୟ। ଯାହା ଆମକୁ ରାଜ୍ୟ ସରକାରଙ୍କୁ ବା ପ୍ରଶାସନ ଦ୍ୱାରା ଦେଖିବାକୁ ମିଳୁଛି ଯେ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ପ୍ରଥମେ ରତ୍ନଭଣ୍ଡାର ଖୋଲିବା, ଦ୍ୱିତୀୟ ରତ୍ନଭଣ୍ଡାର ଟ୍ରାନ୍ସଫର କରିବା, ତୃତୀୟ ରତ୍ନଭଣ୍ଡାରକୁ ସ୍କାନିଂ କରିବା, ଆଉଟ ସ୍କାନିଂ କରିବା, ଆଉ ଆଜି ହେଲା ତାର ଭିତର ସ୍କାନିଂ କରାଯିବ ଯେ ପ୍ରକୃତରେ ଏହାର ତଥ୍ୟ କଣ କହୁଛି, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ମନ୍ଦିର ରତ୍ନଭଣ୍ଡାର ଆଉଟସାଇଡ୍ ଇନସାଇଡ୍ କେତେ ଫାଟ ଡିଫରେନ୍ସ ଅଛି, ପାଣି ପଡୁଛି କି ନାହିଁ, ଏ ତଥ୍ୟ ନେବା ପାଇଁ ଟେକ୍ନିସିଆନ ମାନେ ନିଶ୍ଚିତ ଭାବରେ ଆଜି ଆସିଛନ୍ତି। ଏମାନେ ଟେକ୍ନିସିଆନ କାମ କରୁଛନ୍ତି, ଏମାନେ ଲେଜର ସ୍କାନିଂ କରିବେ। ଲେଜର ସ୍କାନିଂ ଜଣାପଡ଼ିବ ପ୍ରକୃତ ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଅଛି।
ମୋଟାମୋଟି କହିବାକୁ ଗଲେ ଚନ୍ଦ୍ରଶେଖର, ଯାହା ଆପଣ ଆଲୋଚନା କରୁଛନ୍ତି, ସ୍ଥିତି ରତ୍ନଭଣ୍ଡାର କିଭଳି ଭାବେ ରହିଛି, ମରାମତି କେତେ କରାଯିବା ଆବଶ୍ୟକ ରହୁଛି, ସବୁ ଯାଞ୍ଚ କରିବା ପରେ ହିଁ ସବୁ କିଛି ଜଣାପଡ଼ିବ। ଖବର ଉପରେ ନଜର ରଖିଥାନ୍ତୁ। ସିନିୟର ରିପୋର୍ଟର ପୁରୀରେ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ସହିତ ଅଧିକ ଆଲୋଚନା କରିଥିଲେ।